ଭୁବନେଶ୍ୱର ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ମାମଲାର ପର୍ଦ୍ଦାଫାଶ। ହତ୍ୟା କରିଥିବା ନେଇ ପୋଲିସ ଆଗରେ ମାନିଲା ଅଭିଯୁକ୍ତ ଦୀପକ ରାଉତ। ଅଭିଯୁକ୍ତ ବୟଫ୍ରେଣ୍ଡକୁ ନେଇ ଭୁବନେଶ୍ୱରରୁ ଘଟଗାଁ ଅଭିମୁଖେ ଟିମ୍। ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିବା ନେଇ ସୂଚନା। ହରଦୀପ ସିଂ ନିଜ୍ଜର ହତ୍ୟା ମାମଲା କାଲି କାନାଡାର ଭାଙ୍କୁଭର ଥିବା ଭାରତୀୟ କନସୁଲେଟକୁ ଘେରାଉ କରିବା ପାଇଁ ଧମକ। ଖାଲିସ୍ତାନ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର ଜଷ୍ଟିସ୍ ପକ୍ଷରୁ ଚେତାବନୀ। ନୂଆ ଭାରତୀୟ ହାଇକମିଶନକୁ ଟାର୍ଗେଟ କରି ପୋଷ୍ଟର ଜାରି। ଭୂସ୍ଖଳନର 20 ଘଣ୍ଟା ପରେ ବି ସୁଧୁରୁନି କଳିଙ୍ଗା ଘାଟିର ସ୍ଥିତି। ଅତଡ଼ା ଖସି ଧସିଛି 50 ମିଟର ରାସ୍ତା। 157 ନମ୍ବର ଜାତୀୟ ରାଜପଥକୁ ମାଡ଼ି ଆସିଲା ବଡ଼ ପଥର ଓ ମାଟି ଅତଡ଼ା। ଗଞ୍ଜାମ ଓ କନ୍ଧମାଳ ସହ ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନ, ଉଦ୍ଧାର କାର୍ଯ୍ୟ ଜାରି। ମାଓବାଦୀଙ୍କ ଅସ୍ଥାୟୀ ସିଜଫାୟାର ଅଫର। ସିବିଆଇ ମାଓଇଷ୍ଟ ପକ୍ଷରୁ ପତ୍ର ଜରିଆରେ ଶାନ୍ତି ଆଲୋଚନା ପ୍ରସ୍ତାବ। ମାସେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ବନ୍ଦ ପାଇଁ ଅନୁରୋଧ। ମାଓବାଦୀଙ୍କ ପତ୍ରର ସତ୍ୟତା ଯାଞ୍ଚ କରୁଛନ୍ତି ଛତିଶଗଡ଼ ସରକାର। ବାସବରାଜର ମୃତ୍ୟୁ ପରେ ଦୁର୍ବଳ ହୋଇଛି ମାଓ ସଂଗଠନ। ଦେଶ ପାଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। 11 ବର୍ଷରେ ଅନେକ ସଫଳତା, ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ ଅଭିଯାନରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ଏବଂ ଦେବଶିଳ୍ପୀଙ୍କୁ ଆବାହନ। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଓ ବନ୍ଦର ନଗରୀ ପାରାଦୀପ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ।